ସରକାର ମଝିରେ ଏକ ମିଶନ ବାହାର କଲେ ଜନସାଧାରଣଙ୍କୁ ସଚେତନ କରିବା ଲାଗି ଏବଂ ଯେଉଁ ଜନସଂଖ୍ୟା ବୃଦ୍ଧି ପାଉଛି ସେଥିରେ ରୋକ ଲଗାଇବା ଲାଗି। ଗୋଟେ ନାରାବାଜି ଆସିଲା ଯେ ଆମେ ଦୁଇ ଆମର ଦୁଇ, ଅର୍ଥାତ୍ ପୁଅ ହେଉ ବା ଝିଅ ହେଉ, ଗୋଟିଏ କିମ୍ବା ଦୁଇଟାରୁ ଆପଣମାନେ ଅସ୍ତ୍ରୋପଚାର କରନ୍ତୁ ଏବଂ ଯେଉଁମାନେ ଅସ୍ତ୍ରୋପଚାର କରିବେ ସେମାନଙ୍କୁ ସରକାରଙ୍କ ତରଫରୁ ଚିହ୍ନଟ କରାଯାଇ ସବୁଜ କାର୍ଡ଼ ଦିଆଯିବ। ସବୁଜ କାର୍ଡ଼ ମାଧ୍ୟମରେ ସେମାନଙ୍କୁ ଭତ୍ତା ପ୍ରଦାନ କରାଯିବ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ଏପରିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେମାନଙ୍କୁ 10 ଡିସମିଲ ପର୍ଯ୍ୟନ୍ତ ଜାଗା ପ୍ରଦାନ କରାଯିବାର ସରକାର ଏକ ଲିଖିତ ବଣ୍ଡ ଭାବେ, ଦଲିଲ ଭାବେ ହିତାଧିକାରୀମାନଙ୍କୁ ସବୁଜ ପତ୍ରିକା ଦେଇଥିଲେ। ସବୁଜ ପତ୍ରିକା ଦେବାର ହାରାହାରି 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ନାରାବାଜି, ଏ ଯୋଜନା କେଉଁଠି ନା କେଉଁଠି ଧୂଆଁ ବାଣ ବୋଲି ପ୍ରମାଣିତ ହେଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀର ସେଇ ଚିତ୍ର। ସବୁଜ ପତ୍ରିକା ପାଇଥିବା ହିତାଧିକାରୀମାନେ ଆଜି ଆସି ଏକଜୁଟ ହେଇଛନ୍ତି।
ଆଜ୍ଞା, ଜ୍ୟୋତି ମହାପାତ୍ର, ଗ୍ରାମ ରେଙ୍ଗାଳି।
ଆଜ୍ଞା, ଆଚ୍ଛା,
ଏ ଗ୍ରୀନ୍ କାର୍ଡ଼ ଯେଉଁ କରିଛୁ, ଆପଣ କ'ଣ ସୁବିଧା କଲେ?
ହଁ, ଗ୍ରୀନ୍ କାର୍ଡ଼ ବେଳେ ଆପଣ କ'ଣ କହିଥିଲେ? କ'ଣ କହି ଗ୍ରୀନ୍?
ଗ୍ରୀନ୍ କାର୍ଡ଼ ଯେଉଁ କରିଥିଲୁ, ସେମାନେ କହିଲେ ଜାଗା ମିଳିବ, ପଇସା ପତ୍ର ମିଳିବ, ଛୁଆମାନଙ୍କର ପଢ଼ା ଖର୍ଚ୍ଚ ମିଳିବ, ଆଉ ତୁମମାନଙ୍କର ଖର୍ଚ୍ଚ ବି ମିଳିବ, ମାନେ ମାସକୁ ମାସ ଯାହା କିଛି ମିଳିବା କଥା ସେଇଟା ମିଳିବ।
ହଁ, ଆଚ୍ଛା,
ହେଲେ କାହିଁ ତ କିଛି ମିଳିଲାନି। ଆଉ ଏ ଗ୍ରୀନ୍ କାର୍ଡ଼ ଦେଇଛନ୍ତି କ'ଣ ପାଇଁ?
କିଏ ଦେଇଥିଲା? କୋଉ ସରକାର ଦେଇଥିଲା?
ସେତେବେଳକୁ କେଉଁ ସରକାର ଥିଲା ସାର୍, ଆଉ ମନେ ନାହିଁ ଆଜ୍ଞା। ହଁ, ହେଲେ ସେ ଏଇ ଯେଉଁ ଦେଇଛନ୍ତି କାହିଁ ତ ଏଇଟା ଯେଉଁ ଲେଖିଛନ୍ତି, ଏଇଟା କ'ଣ ପାଇଁ ଲେଖିଛନ୍ତି? ଏଇଟା କ'ଣ ପାଇଁ ଦେଇଛନ୍ତି ଆମକୁ? ଆମକୁ ଯଦି କିଛି ମିଳୁନି, ଛୁଆଙ୍କର କିଛି ସୁବିଧା ହେଉନି, କ'ଣ ପାଇଁ ଏଇଟା ଦେଇଛନ୍ତି? ଏଇଟା କିଛି ଦେବା କିଛି ଆବଶ୍ୟକତା ନଥିଲା।
ଅନୁଗୁଳ ଜିଲ୍ଲାର ମୋ ନାଁ ରଞ୍ଜୁ ପ୍ରଧାନ।
ହଁ,
ଏ ଯେଉଁ ସରକାର ଦେଇଥିଲେ ସବୁଜ ପତ୍ରିକା ଧାରୀମାନଙ୍କୁ ଯୋଗାଇ ଦିଆଯାଉଥିବା ସୁବିଧା, ଏଇ ସୁବିଧାରୁ କୋଉ ଗୋଟେ ସୁବିଧା ଆମକୁ ଦିଆଯାଇଛି?
ଆଚ୍ଛା, ଏଇଟା କେଉଁମାନଙ୍କୁ ଦିଆଯାଏ ଏ ସବୁଜ ପତ୍ରିକା?
ସବୁଜ ପତ୍ରିକା ଯେଉଁମାନେ ଯେଉଁ ସ୍ତ୍ରୀ ଲୋକମାନଙ୍କର ଦୁଇଟା ପିଲା, ପୁଅ କିମ୍ବା ଝିଅ, ତାପରେ ସେମାନେ ଅସ୍ତ୍ରୋପଚାର କଲେ, ରକ୍ତ ନଦୀରେ ସେମାନେ ଗଲେ, ତା ପାଇଁ କ'ଣ ଦିଆଯାଇଛି? ସରକାର କ'ଣ ବୁଝିଛି? କ'ଣ ସରକାର ଆଖିରେ ଏଇଟା ଦେଖାଯାଉନି?
ସରକାରଙ୍କର ଯୋଉ ନାରା ଥିଲା ଆମେ ଦୁଇ ଆମର ଦୁଇ, ହଁ, ତାପରେ ସେମାନଙ୍କୁ ସବୁଜ ପତ୍ରିକା ମିଳୁଥିଲା।
ଦୁଇ ମିଳୁଥିଲା, ତା ଭୂମିହୀନ ମାନଙ୍କୁ ଯୋଉ ପାଇନାହାନ୍ତି।
ଆପଣମାନେ ସେ ଅସ୍ତ୍ରୋପଚାର କରିଛନ୍ତି କିନ୍ତୁ ପାଇନାହାନ୍ତି। ଆଚ୍ଛା, ଏ ହେଉଛି ସ୍ୱାସ୍ଥ୍ୟ ବିଭାଗର କଥା, ସରକାରଙ୍କର କଥା। ଆପଣ କେବେ, କେତେ ବର୍ଷ ହେଲାଣି ସବୁଜ ପତ୍ରିକା ପାଇଛନ୍ତି? ଏ କାର୍ଡ଼ ଆପଣ କେବେ? ଟିକେ ମାସ କୁହନ୍ତୁ।
16 ବର୍ଷ ପାଇଲେ ନାହିଁ, କୌଣସି ଗୋଟେ ସୁବିଧା ନାହିଁ।
16 ବର୍ଷ ହେଲା ପାଇଲେଣି, କୌଣସି ଗୋଟିଏ ବି ସୁବିଧା ସୁଯୋଗ ପାଇନାହାନ୍ତି। ଆଚ୍ଛା,
ପିଲାମାନଙ୍କୁ ପାଠ ପଢ଼ିଲେ ପଇସା ଦିଆଯିବ।
ଆପଣ ୟା ମଝିରେ ଆଉ କେବେ ଆସିଥିଲେ ପ୍ରତିବାଦ କରିବା ଲାଗି?
ପ୍ରତ୍ୟେକ ବର୍ଷ ଥରେ ଦୁଇଥର ଆସୁଛୁ।
ବିଳାସିନୀ ଦଳେଇ, ମୁଁ ଢେଙ୍କାନାଳରୁ ଆସିଛି।
ଆଜ୍ଞା,
ଆମର 10 ବର୍ଷ ହେଲାଣି ଆମେ ଏଇ ସବୁଜ ପତ୍ରିକା ଧରି ବୁଲୁଛୁ। ଆମକୁ ସରକାର କହିଥିଲେ ଦେବା ପାଇଁ, ଆମର କିଛି କରୁନାହାନ୍ତି ଆଯାଏ।
କ'ଣ ସରକାର କହିଥିଲେ ଦେବା ଲାଗି?
ଏଇ ଭତ୍ତା କରେଇଦେବେ ବୋଲି 1000 ଟଙ୍କା ଲେଖାଏଁ, ଆଉ ଆଜି ପର୍ଯ୍ୟନ୍ତ କିଛି ହେଲାନି।
ଆଚ୍ଛା
ଆମେ ସବୁ ଏମିତି ମିଟିଂ କରୁଛୁ, ଆସୁଛୁ, ଧାଉଁଛୁ, ରାଲି କରୁଛୁ, କିଛି ଆମ କଥା ସରକାର ବୁଝୁନାହାନ୍ତି। ଆମର ବିଶ୍ୱାସ ଅଛି ଆଜି ଆମକୁ କହିଛନ୍ତି ଆମର ପୂରଣ କରିବା ପାଇଁ।
ଆଚ୍ଛା, ତ 10 ବର୍ଷ ଯାହା ନ ହେଇଛି ଆପଣ ଭାବୁଛନ୍ତି ହେଇଯିବ ବୋଲି?
ଆଜି ଭାବିଛୁ ହେଇଯିବ ବୋଲି, ବହୁତ ଆଶା ନେଇକି ଆସିଛୁ।
ସୁକାନ୍ତି ସାହୁ।
ଆଚ୍ଛା, କେଉଁ ଜିଲ୍ଲାରୁ ଆସିଛ?
ଆମେ ଆସିଛୁ କଣିହାଁ ବ୍ଲକରୁ।
ସବୁଜ ପତ୍ରିକା କେବେଠୁ ପାଇଲଣି?
ଆମେ ପାଇଗଲୁ ନା ଟିକେ 25, 30, 25, 26 ବର୍ଷ କି 30 ବର୍ଷ ହେବ।
ଆଚ୍ଛା ଆଚ୍ଛା, ଭତ୍ତା ପାଉନାହାନ୍ତି?
ହଁ, 30 ବର୍ଷ ହେଇଗଲାନା। ହଁ, ଆଉ ନାହିଁ, 5ଟା ଦାବି ଆଜ୍ଞା।
ଆଜ୍ଞା,
5ଟା ଦାବି ସରକାର ଆମକୁ ଦେଇଦେଲେ।
ହଁ,
ଅପରେସନ୍ ଯେତେବେଳେ ହେଲୁ 5ଟା ଦାବି ଦେଇଦେଲେ।
ଆଚ୍ଛା,
ହେଲେ କିଛି ଆମ କଥା ଏତେ ଭୁବନେଶ୍ୱର ଆଗରୁ ଆସି ବାରସିଙ୍ଗା ଯାଇ ଅନୁଗୁଳ ଆସି କିଛି ଆମର ପଦକ୍ଷେପ ନେଲେନି। ହଁ, 10,000 ଟଙ୍କା ଦେବେ, କ'ଣ ଜାଗା ଦେବେ, ପଇସା ଭତ୍ତା ଦେବେ, ଏମିତି ସବୁ ପ୍ରକାର କହିଦେଲେ, କାହିଁ କିଛି ଦେଲେନି। ଆଉ 10ଟା 5ଟା ଦାବି ଯେଉଁ କଲେ କିଛି ଆମକୁ ଆମ କଥା କିଛି ବୁଝିଲେନି। ଆମେ ଆସିଥିଲୁ ଏଠିକି, ଭୁବନେଶ୍ୱର ଆସିଥିଲୁ ଆଉ ରାଲିରେ ଏଠିକି ଅନୁଗୁଳ ଯାଇଥିଲୁ, ବାରସିଙ୍ଗା ଯାଇଥିଲୁ, ବହୁତ ବାଟ ବି ବୁଲିଛୁ। ଆଉ କିଛି କ'ଣ କିଛି ଆମ କଥା କିଛି କାହିଁ କିଛି ବୁଝିଲେନି।
ମା, କୋଉଠୁ ଆପଣ ଆସିଛନ୍ତି? କ'ଣ ଆପଣ?
ନୟାଗଡ଼ ଜିଲ୍ଲା ଷୋଲପଟା ପଞ୍ଚାୟତରୁ ଆସିଛି।
ଆଜ୍ଞା ଆଜ୍ଞା
ମୋ ନାଁ ହେଉଛି ସଞ୍ଜୁବାଳା ଜେନା।
ଆଜ୍ଞା,
ଆମେ 24 ବର୍ଷ ହେଲା ଅପରେସନ୍ ହେଲୁଣି, କାର୍ଡ଼ ପାଇଲୁଣି। ଆଉ 24 ବର୍ଷ ହେଲା ଆମେ କାର୍ଡ଼ ପାଇଲୁଣି।
ହଁ
ହେଲେ ଆମକୁ ଯେତେ ସରକାର କହିଲେ ଯେ 10,000 ଟଙ୍କା ଦେବେ, ନହେଲେ 10 ଡିସିମିଲି ଜାଗା ଦେବେ।
ହଁ ହଁ
ନା ଜାଗା ନାହିଁ ନା ଟଙ୍କା ନାହିଁ।
ହଁ,
ଅପେକ୍ଷା କରି କରି କେତେ ଦିନ ସେମିତି ଗଲା। ତାପରେ 10 ବର୍ଷ ତଳୁ ସଂଘର୍ଷ।
କିଛି ହେଲାନି। ଏବେ ଆଶା କରିକି ଆସିଛୁ, ଏ ସରକାର ତ ଆସିଲେଣି, କିଛି ଆମ ପାଇଁ ସହଯୋଗ ସୁବିଧା କରିବେ ବୋଲି ଆଉ।
ଏବଂ ଜଣକ ପରେ ଜଣିଏ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି। କିଏ 15 ବର୍ଷ ହେଲା ପାଇଲେଣି ତ କିଏ 16 ବର୍ଷ ହେଲା ପାଇଲେଣି, ଆଉ କିଏ 10 ବର୍ଷ ହେଲା ପାଇଲେଣି। ସବୁଜ କାର୍ଡ଼ ପାଇଛନ୍ତି ସତ, ହେଲେ ସରକାର ହାତ କାଟି ଲେଖିଦେଇଥିବା ସୁବିଧା ସୁଯୋଗ ସେଥିରୁ ବଞ୍ଚିତ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯୋଜନା କେବଳ ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଥିଲା କି ଏବଂ ସବୁଜ କାର୍ଡ଼ର ପ୍ରହସନ କ'ଣ ପାଇଁ ଥିଲା? ଏ ପ୍ରଶ୍ନ ମୋର ନୁହେଁ, ଯେଉଁ ହିତାଧିକାରୀମାନେ ଚିହ୍ନଟ ହୋଇ ସବୁଜ କାର୍ଡ଼ ପାଇଛନ୍ତି, ସିଧାସଳଖ ଭାବେ ଆପଣ ମଧ୍ୟ ଦେଖିପାରିବେ। ସହଯୋଗୀ କହିବି ଦେଖାଇବା ଲାଗି ଗୋଟି ଗୋଟି କରି ସରକାର ଯେଉଁ ସବୁ ସ୍ପଷ୍ଟୀକରଣ ରଖିଥିଲେ ଯେ ଏଥିରେ ସରକାର କ'ଣ ଦେଇପାରିବେ। ରାଜ୍ୟ ସରକାର ଗୃହ ନିର୍ମାଣ ସଂସ୍ଥା ଦ୍ୱାରା ନିର୍ମିତ ଗୃହଗୁଡ଼ିକ ମଧ୍ୟରୁ ଶତକଡ଼ା 5ଟି ଏଭଳି ପରିବାରକୁ ଯୋଗାଇ ଦେବେ। ଅର୍ଥାତ୍ 100 ଲୋକରେ 5 ପରିବାରଙ୍କ ଲାଗି ସବୁଜ ପତ୍ର କାର୍ଡ଼ ଯେଉଁମାନେ ପାଇଥିବେ ସେମାନେ ଗୃହ ପାଇପାରିବେ। ଦ୍ୱିତୀୟ କଥା ଥିଲା, ଯେଉଁମାନଙ୍କର ଘର ଢିଅ ନଥିବ ଏଭଳି ପରିବାରକୁ ପ୍ରଚଳିତ 4 ଡିସମିଲ ପରିବର୍ତ୍ତେ 8 ଡିସମିଲ ଜମି ବିନା ଭୂମିରେ ଦେବେ। ଅର୍ଥାତ୍ ଆପଣ ଯଦି ଅସ୍ତ୍ରୋପଚାର କରିଛନ୍ତି ବା ଆମେ ଦୁଇ ଆମର ଦୁଇ ଯୋଜନାରେ ସମ୍ପୃକ୍ତ ଅଛନ୍ତି, ଆପଣ ଭୂମିହୀନ ଅଛନ୍ତି, ସାଧାରଣତଃ ଭୂମିହୀନ ଲୋକକୁ ସରକାର 4 ଡିସମିଲ ଯୋଗାଉଥିବା ବେଳେ ସେ ପରିବାରକୁ 8 ଡିସମିଲ ଯୋଗାଇବେ ବୋଲି କହିଥିଲେ। ତୃତୀୟ କଥା ହେଉଛି, ନିମ୍ନ ଆୟ ବା ମଧ୍ୟମ ଆୟ ଗୋଷ୍ଠୀର ଲୋକମାନଙ୍କୁ ଦିଆଯାଉଥିବା ଗୃହ ନିର୍ମାଣ ଋଣରୁ ଶତକଡ଼ା 5 ଭାଗ ଏ ଧରଣର ପରିବାର ପାଇଁ ସଂରକ୍ଷିତ ରହିବ। ଯଦି ଆପଣ ବିଲୋ ପ୍ରପର୍ଟି ଲାଇନରେ ରହୁଛନ୍ତି କିମ୍ବା ମଧ୍ୟବିତ୍ତ ଭାବେ ଚଳୁଛନ୍ତି, ଆପଣ ଗୃହ କରିବା ଲାଗି ଯଦି ଋଣ ନେଉଛନ୍ତି, ସରକାର ଆପଣଙ୍କୁ 5% ରିଜର୍ଭେସନରେ ଦେବେ। ଅର୍ଥାତ୍ 100ରୁ 95 ଭାଗ ଲୋକ ସାଧାରଣ ଲୋକ ପାଉଥିବା ବେଳେ 5 ଜଣ ଏ ବର୍ଗର ଲୋକ ପାଇବେ। ଚତୁର୍ଥ କଥା, ମେଡ଼ିକାଲ, ଇଞ୍ଜିନିୟରିଂ, ପଲିଟେକ୍ନିକ୍ ଓ ITI ପ୍ରଭୃତି ଶିକ୍ଷାନୁଷ୍ଠାନରେ ଶତକଡ଼ା 5 ଭାଗ ସ୍ଥାନ ଏପରି ପରିବାର ପିଲାଙ୍କ ଲାଗି ରହିବ। ଯଦି ଆପଣଙ୍କର 2 ପିଲା ରହୁଛନ୍ତି, ଆପଣଙ୍କ ପିଲା ପାଠ ପଢ଼ିଲା ବେଳେ ଇଞ୍ଜିନିୟରିଂ ହେଉ ମେଡ଼ିକାଲ ହେଉ 100ରେ 5 ସଂରକ୍ଷିତ ସିଟ୍ ରହିବ। ପଞ୍ଚମ କଥା କହିଥିଲେ, ଏହି ଦମ୍ପତିଙ୍କ ମଧ୍ୟରୁ ସ୍ୱାମୀ କିମ୍ବା ସ୍ତ୍ରୀ ରାଜ୍ୟ ସରକାରୀ କର୍ମଚାରୀ ହୋଇଥିଲେ ତାଙ୍କ ଦରମାର ଗୋଟିଏ କିମ୍ବା ଦୁଇଟି ଇନକ୍ରିମେଣ୍ଟର ସମତୁଲ ପ୍ରୋତ୍ସାହନ ଭତ୍ତା ପାଇବେ। ଅର୍ଥାତ୍ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ଏ ସ୍କିମ୍ ମାଧ୍ୟମରେ ପଶୁଛନ୍ତି, ଜନସଂଖ୍ୟା ଯେଉଁ ହ୍ରାସ ପାଉଛି ତାକୁ ରୋକ ଲଗାଇବାରେ ସଫଳ ହେଉଛନ୍ତି, ତାହେଲେ ଆପଣଙ୍କର ଯେତିକି ତାର ଇନକ୍ରିଜମେଣ୍ଟ ସାଲାରୀ ରହୁଛି ତାହାକୁ ସରକାର ପ୍ରତ୍ୟେକ ମାସରେ ଭତ୍ତା ଆକାରରେ ଦେବେ ବୋଲି କହିଥିଲେ। ଆଉ ଯେଉଁଟା ଥିଲା ସବୁଠୁ ଷଷ୍ଠ କଥା, ଇମ୍ପୋର୍ଟାଣ୍ଟ କଥା, ସବୁଜ ପତ୍ରିକାଧାରୀମାନଙ୍କ ପାଇଁ 10,000 ଟଙ୍କା ଏକ ବାର୍ଷିକ ଲଟେରୀ ସୁଯୋଗ ଅସ୍ତ୍ରୋପଚାର ହେବାଠାରୁ 5 ବର୍ଷ ପର୍ଯ୍ୟନ୍ତ ଉନ୍ମୁକ୍ତ ରହିବ। ଅର୍ଥାତ୍ ସରକାର 5 ବର୍ଷ ମଧ୍ୟରେ କହିଥିଲେ ଯେ 50,000 ଟଙ୍କା ଦେବେ ବୋଲି, ବାର୍ଷିକ ହାର 10,000 ଟଙ୍କା ଲେଖାଏଁ। କୌଣସି ଯେଉଁ 6 6ଟି ସରକାର ଯେଉଁ କହିଥିଲେ ତାହା ପୂରଣ ହୋଇପାରିନାହିଁ, ଯାହାର ପ୍ରତିବାଦରେ ଆଜି ମା ମାନେ ଏଇ ଯେଉଁ ସବୁଜ ପତ୍ରିକାଧାରୀମାନେ ଆଜି ରାଜଧାନୀର ରାଜରାସ୍ତାରେ ଏକ ହେଇଛନ୍ତି। ମା, କ'ଣ କହିବେ, କେତେଟା ସ୍କିମ୍ ଆପଣ ପାଇଛନ୍ତି, ଟଙ୍କା ପାଇଛନ୍ତି ନା ନାହିଁ?
ଆମେ ଖୋର୍ଦ୍ଧା, ଆମେ କିଛି ଟଙ୍କା ପାଇନୁ। ଆମେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ, ଆମର ଚିଲିକାକୂଳ, ଆମେ ଆସିଛୁ ନରେନ୍ଦ୍ର, ଆମ ପଞ୍ଚାୟତ ହେଉଛି କୁମୁରାଙ୍ଗ, ଏନ୍ଇସିରୁ ଆସିଛୁ।
ଆଚ୍ଛା ଆଜ୍ଞା,
ଆମ ଗରିବ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ସରକାର ଆମକୁ କିଛି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ପାଞ୍ଚ ପାଞ୍ଚ ଥର ଦୌଡ଼ିକି ଆସିଲାଣୁ, ଭୁବନେଶ୍ୱର ରାଜଧାନୀକି ଆସିଲାଣୁ, ପଡ଼ି ରହିଛୁ।
ଜମା ଭତ୍ତା ପାଉନାହାନ୍ତି 10,000?
କିଛି ଟଙ୍କା, କିଛି ଆମେ ଟଙ୍କାଟେ ପାଇନୁ। ସରକାର ଆମକୁ ଯାହା ଦେଇଛି, ସରକାର କହିଥିଲା ଜାଗା ବାଡ଼ି ସବୁ ପ୍ରତିଶ୍ରୁତି ଦେଇଛି, କିନ୍ତୁ ଆମକୁ କିଛି ଦେଇନି। କ'ଣ ପାଇଁ ଆମର କ'ଣ ପାଇଁ ଏ କାଗଜ ଖଣ୍ଡେ ଖଣ୍ଡେ ଦେଇଛି ଆମକୁ? ଯୋଡ଼େ ଯୋଡ଼େ ସନ୍ତାନ ଦେଲୁ, କଷ୍ଟ କରିକି ଜନ୍ମ କଲୁ, ଆମକୁ ତ ସରକାର ଖାଦ୍ୟ କି ଭଲ ମନ୍ଦ କିଛି ଦେଇନି। ଆମ ଛୁଆମାନେ କେମିତି ପାଠ ପଢ଼ିକି ମରିছে? ଆମେ ଗରିବ ଲୋକ।
ମା ଟିକେ ରୁହ, ତମର ମା କେତେଟା ପିଲା?
ନମସ୍କାର, ମୋର 2ଟା ପିଲା, ପୁଅ ଗୋଟିଏ ଝିଅ ଗୋଟିଏ। ନମସ୍କାର, ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ଘାଗରା ଗାଁରୁ ଆସିଛି।
ହଁ,
ଆମର ଦାବି ସରକାର ପୂରଣ କରୁନାହାନ୍ତି। ଆମେ କଷ୍ଟ ଦୁଃଖରେ ବହୁତ ଦିନରୁ ଆମେ ଏଠିକି ଆସୁଛୁ, ସରକାର ଆମ ଦୁଃଖ ଶୁଣୁନାହାନ୍ତି। ଆମେ ଭାବୁଛୁ ନୂଆ ସରକାର ଆମ ଦୁଃଖ ଶୁଣିବେ। ଆଜି ବି ମେଘ ବର୍ଷା ଝଡ଼ରେ ଆମେ ଦୌଡ଼ିକି ଆସି ଏଠି ରାସ୍ତା କଡ଼ରେ ପଡ଼ିଛୁ। ନୂଆ ସରକାର ଆମକୁ ସାହାଯ୍ୟ କରନ୍ତୁ। ଆମେ କିଛି ନ ପାଇବାରୁ ଏଠି ରାସ୍ତାରେ ଆମେ ଛିଡ଼ା ହେଇଛୁ ବର୍ଷାରେ ଓଦା ହେଇକି। ସାର୍, ଆମେ ଦୁଃଖ ଶୁଣନ୍ତୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।